ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠି ସାରିଲିଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଟାଇମ୍ ହେଇଯାଉଛି ଆମର 7ଟା। ଆଜି ଟିକେ ଲେଟ୍ ହେଇଗଲା, 6:30ରେ ଉଠୁଥିଲି, ତ ଏବେ 7ଟାରେ ଉଠୁଛି। ଆଜି ଟିକେ ଜଷ୍ଟ ଲେଟ୍ ହେଇଯାଇଛି ହେଲେ ବି। ତ ଆଜି ହେଉଛି ଆମର ଛାଡ଼ଖାଇ। ଆପଣମାନେ ତ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ମାନେ ଛାଡ଼ଖାଇ ହୁଏ ପଞ୍ଚୁକ ସରିଲା ପରେ। ତ ଆଜି ଭୋଜି ଫୋଜି ତ ବାହାରେ ଏମିତି କିଛି ପ୍ଲାନ୍ ନାହିଁ। ଆଉ ବର୍ତ୍ତମାନ ଆମେ ଘରେ କରିବୁ। ଚିକେନ୍ ଆମେ ଆଣି ସାରିଲୁଣି, ମାନେ ଗୋଟା ସେଇଟାକୁ କାଟିକି ତା'ର ରୋଷେଇ କରାଯିବ। ତ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କ'ଣ ରୋଷେଇ କରେ। ଦେଖିବା। ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି, ତ ୱାର୍କଆଉଟ୍ ତ କେବେ ବନ୍ଦ କରିବା କଥା ନାହିଁ। ତ ଆଜି ୱାର୍କଆଉଟ୍ ବି କରିବା। ବର୍ତ୍ତମାନ ମୁଁ ୱାର୍କଆଉଟ୍ଟା କରିଦିଏ, ତାପରେ ଆପଣଙ୍କ ସହିତ ଦେଖାହେଉଛି। କ'ଣ କହୁଛନ୍ତି? ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଟିକେ ୱିକ୍ ଲାଗୁଛି, ମାନେ ବର୍ତ୍ତମାନ ଏକ୍ସରସାଇଜ୍ ମୁଁ କଲି, ସରିଲା ଏବେ। ତ ନେକ୍ସଟ ଆମେ କ'ଣ କରିବି, ମାନେ ମୁଁ ଆପଣ ତ ଜାଣିସାରିଥିବେଣି, ବର୍ତ୍ତମାନ ମୁଁ ଡ୍ରିଙ୍କସ୍ କରିବି। ତାପରେ କିଛିଟା କାମ ଥିବ ଯଦି କରିବି, ନହେଲେ ଚାଲନ୍ତୁ ଦେଖେଇବି। ଯଦି କିଛି କାମ ଥିବ ତାହେଲେ ଦେଖେଇବି, ଯଦି କିଛି କାମ ନାହିଁ ତାହେଲେ ନେକ୍ସଟ ଦେଖିବା। କେଉଁଟା ଛାଡ଼ଖାଇ ସ୍ପେଶାଲ ଚିକେନ କଷା। ସାଙ୍ଗମାନେ, ବର୍ତ୍ତମାନ ମୋର ଡ୍ରିଙ୍କସଟା କରିଦେଇଛି ତ, କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମ ପାଖକୁ ପହଞ୍ଚି ଆସିଛି ଆମର ଭୋଗ ଆଉ ଡାଲି। କେଉଁଥିପାଇଁ ନା ଆମର କାର୍ତ୍ତିକ ପୂର୍ଣ୍ଣିମା ଆପଣମାନଙ୍କୁ ଦେଖେଇଥିଲି ତା ପୂର୍ବ ଭିଡ଼ିଓରେ। ତ ସେଇଠି ଆଜି ହେଉଛି ବିସର୍ଜନ। ତ ସେମାନେ ଯେଉଁମାନେ ଆମର ଲକ୍ଷ୍ମୀ ପୂଜା ହେଉ କି କାର୍ତ୍ତିକ ପୂଜା ହେଉ, ସେମାନେ ତାଙ୍କ ବିସର୍ଜନ ଯେଉଁଦିନ ହୁଏ ତା ପୂର୍ବ ଦିନ କିମ୍ବା ସେଇଦିନ ସକାଳେ ସେମାନେ ଛୋଟ ପିଲାମାନଙ୍କୁ ଦିଅନ୍ତି ଭୋଗ, ମାନେ ଆମର ଭାତ, ଏ ମିଠା ଭାତ, ଡାଲି, ଖଟା ଏମିତି ଦିଅନ୍ତି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ହେଇଛି ତାଙ୍କର ଏଗୁଡ଼ାକ। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମର ମିଠା ଭାତ, ବହୁତ ଭଲ ହେଇଛି। ଦେଖିପାରୁଥିବେ ସବୁ କିଛି ଡ୍ରାଇ ଫ୍ରୁଟ୍ସ ବି ପଡ଼ିଛି, ଦେଖିପାରୁଥିବେ ବହୁତ ଭଲ ଅଛି, ଛାଡ଼ି ଯାଉଛି ବି, ମାନେ ଭଲ ଲାଗୁଛି। ଏଇଟା ଆମର ଡାଲି, ଡ଼ାଲମା, ସବୁ କିଛି ଫଳମୂଳ ବି ପଡ଼ିଛି। ଦେଖିପାରୁଥିବେ ଆମର ଆଳୁ ପଡ଼ିଛି, ସବୁ କିଛି ପଡ଼ିଛି ଏଥିରେ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ତ ଦେଖିଲେ, ବର୍ତ୍ତମାନ ଏଗୁଡ଼ାକ ଟିକେ ମାନେ ଭୋଗ ଟିକେ ଖାଇଦେବା, ତାପରେ ନେକ୍ସଟ ଆମର କାର୍ଯ୍ୟକ୍ରମ ଛାଡ଼ଖାଇ ସ୍ପେଶାଲ ଆଜି, ତ ସେଇଟା ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୋର ଆସିଯାଇଛି। ଏଇଟା ହେଉଛି ଡାଲି, ଇଏ ହେଉଛି ଖଟା। ନାଦିକି ଖାଇଦେବା ଏବେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି। ମୁଁ ଚିକେନ୍ ଫିକେନ୍ ସବୁ କିଛି ଆଣିଛି ଭାରି। ଚିକେନ୍ ଆଉ ଆମର ପିଆଜ ବି କାଟି ସାରିଛି, ଟମାଟୋ ବି କାଟି ସାରିଛି, ଲଙ୍କା କାଟି ସାରିଛି, ଅଦା ରସୁଣ ପେଷ୍ଟର ମସଲା ବାଟି ଦେଇଛି। ଆମର ଯେତେ ମସଲା ଧର ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ସେସବୁ ବି ଆଣି ସାରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି, ତାପରେ ତା'ର ଧୀରେ ଧୀରେ ପ୍ରୋସିଜର୍, ମାନେ କେଉଁଟା ପରେ କେଉଁଟା ମୁଇଁ କେମିତି କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମର ପିଆଜ କାଟି ଦେଇଛି, ଏଇଟା ଟମାଟୋ ବି କାଟି ଦେଇଛି, ଏଇଟା ହେଉଛି ଲଙ୍କା, କଞ୍ଚା ଲଙ୍କା, ଏଇଠି ହେଉଛି ଆମର ମସଲା, ଦେଖିପାରୁଥିବେ ଅଦା ରସୁଣ ଆଉ ଆମର ଜିରା, ଏଇଥିରେ ପିଆଜ ସବୁ କିଛି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଦେଖିପାରୁଥିବେ। ଆଉ ଆମର ଏଠି ଚିକେନ୍ ରେଡ଼ି, ପୁରା ଚିକେନ୍ କାଟିକି ପୁରା ରେଡ଼ି କରିଦେଇଛି। ଆଉ ଏଇଠି ଆମର ମସଲା କିଛି ରହିଛି, ଦେଖିପାରୁଥିବେ ଚିକେନ୍ ମସଲା 2ଟା, ମିଟ୍ ମସଲା 2ଟା, ଗରମ ମସଲା ଗୋଟେ, ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ହେଉଛି ଆମ ଲୁଣ। ଚାଲନ୍ତୁ ଆମେ ବର୍ତ୍ତମାନ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ କଡ଼େଇ ବସାଇ ଦେଇଛି ମୁଁ, ଦେଖିପାରୁଥିବେ ଏଇଠି ଗ୍ୟାସ୍ ବି ଅନ୍ ହେଇଗଲା। ଏବେ ଟିକେ କଡ଼େଇକୁ ହିଟ୍ କରାଇବା। ବର୍ତ୍ତମାନ ଟିକେ ହିଟ୍ ହେଇଯିବ, ରେଡ଼ି। ତେଲ ବି ଆମର ରେଡ଼ି, ରିଫାଇନ୍ ଅଏଲ୍। ଦେଖିପାରୁଥିବେ ବର୍ତ୍ତମାନ ଆମର କଡ଼େଇ ବି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତେଲ ଦେଇଦେବା। ଦେଖ, ସେମିତି କିଛି ନାହିଁ ଯେ ଆମେ କେତେ ତେଲ ଦେବା, ନର୍ମାଲ୍ ଏମିତି ପିଆଜ କିମ୍ବା ଆମ ଚିକେନ୍ ମସଲା ଅନୁସାରେ ତେଲ ଦେଇଦେଇଛି। ଯଦି ପଛରେ ଦରକାର ହେବ ତାହେଲେ ଆଉ ଟିକେ ଆଡ଼୍ କରିଦେବେ। ବର୍ତ୍ତମାନ ଆମର ତେଲ ବି ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ପିଆଜ, ଟମାଟୋ, ଲଙ୍କା କରିଦେବା। ସାଙ୍ଗମାନେ, ସବୁ ପିଆଜ ଦେଇସାରିଛି। ବର୍ତ୍ତମାନ ଟିକେ ହାଲକା ଚଲେଇଦେବା, ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଲୁଣ ଟିକେ ଆଡ଼୍ କରିଦେବା, ଯାହାଫଳରେ ଆମ ପିଆଜ ଟିକେ ଶୀଘ୍ର ଭାଜି ହେଇଯିବ, ହାଲକା ଦେବା, ପୁଣି ଚିକେନରେ ଦେବା ଭଲ ଭାବରେ। ବାସ୍ ବାସ୍, ଆଗ ଟିକେ ଲୁଣଟା ଦେଲେ ପିଆଜଟା ଟିକେ ବେଗି ସିଝିଯିବ ଆଉ ଲାଲ ହେଇଯିବ। ସେଥିପାଇଁ ମୁଁ ଟିକେ ଆଗରୁ ଦେଇଦିଏ ଲୁଣଟା। ଦେଖିପାରୁଥିବେ, ପୁରା ଆମର ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇଗଲାଣି ପିଆଜ। ବର୍ତ୍ତମାନ ଆମେ ଏଥିରେ ମସଲା ଟିକେ ଆଡ଼୍ କରିଦେବା। ସାଙ୍ଗମାନେ, ମସଲା ଆମର ଆସିଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା। ମସଲା ଆଡ଼୍ କରିଦେଲେ ହାଲକା ହାଲକା ଚଲେଇଦେବା। ସାଙ୍ଗମାନେ, ଭଲ ଭାବରେ ମସଲା କଷି ହେଇଯାଉଛି, ଦେଖିପାରୁଥିବେ। ଏମିତି କଷିଲେ, ଯେତିକି ଆପଣ ମସଲାଟାକୁ କଷିବେ, ସେତିକି ହିଁ ଟେଷ୍ଟଟା ବାହାରିବ। ତ ଚେଷ୍ଟା କରିବେ କି ବେଶୀ ସମୟ କଷିବା ପାଇଁ ମସଲାଟା। ସାଙ୍ଗମାନେ, ବର୍ତ୍ତମାନ ହାଲକା ହେଇଗଲାଣି। ତାପରେ ଏଥିରେ ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ପାଣି, ମାନେ ତାପରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ସେ ମସଲା କଷି ହେଇଯିବ। ଏବେ ତାପରେ ଯେଉଁ ମସଲାଟା କଷି ହେଇକି ବାହାରିବ, ତାପରେ ଆମେ ସବୁ କିଛି ଆଡ଼୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଝାଳ ହେଇଗଲାଣି ରୋଷେଇ କରୁ କରୁ। ତ ଖାଇବାକୁ ତ ପଡ଼ିବ ନା, ଖାଇବା ଯଦି ରୋଷେଇ କରିବନି, କଷ୍ଟ କରିବନି, ତ ତାହେଲେ କେମିତି ହେବ? ତ ଦେଖନ୍ତୁ କେମିତି କ'ଣ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ମସଲା ଆମର ହେଇଗଲାଣି। ତ ଏବେ ଆମେ ହଳଦୀ ଟିକେ ଆଡ଼୍ କରିଦେବା। ଦେଖିପାରୁଥିବେ, ହଳଦୀ ଦେଇଦେଇଛି ମୁଁ, ଆଉ ଟିକେ ଦେଇଦେବା, ହେଇଗଲା। ବର୍ତ୍ତମାନ ଟିକେ ଚଲେଇଦେବା। ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଇଟା ହେଉଛି କଲର୍ ବାଲାର ଲଙ୍କାଗୁଣ୍ଡଟା। ଆମର ଟମାଟୋ ଆଉ ଲଙ୍କାକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ଆଡ଼୍ କରିଦେଇଛି। ଟିକେ ଚଲେଇଦେବା। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟମାଟୋ ଆଉ ଲଙ୍କାଗୁଣ୍ଡ ଦେଲା ପରେ ତା'ର କଲର୍ ଟିକେ ବାହାରି ଯାଇଛି, ରେଡ଼୍ କଲର୍ ହେଇଯାଇଛି। ତାକୁ ଟିକେ ଚଲେଇଦେବା ଏବେ। ସାଙ୍ଗମାନେ, ତାକୁ ବର୍ତ୍ତମାନ ଟିକେ ଚଲେଇଦେବା। ଟିକେ ହେଇଗଲାଣି। ଏବେ ଆମେ ଏଥିରେ ଆମର ଚିକେନ୍ ମସଲା ଆଉ ମିଟ୍ ମସଲା ଦୁଇଟା ଯାକ ଆଡ଼୍ କରିଦେବା। ମୁଁ ଚିକେନ୍ ମସଲା ଦୁଇଟା ଆଡ଼୍ କରୁଛି ଏଥିରେ, ସେମିତି ମିଟ୍ ମସଲା ଦୁଇଟା ଆଡ଼୍ କରିଦେବା। ବର୍ତ୍ତମାନ ବାସ୍ନା ବହୁତ ଭଲ ହେଇଗଲାଣି। ଦେଖିପାରୁଥିବେ, ତାକୁ ଚଲେଇଦେବା। ମସଲା ରେଡ଼ି। ଦେଖିପାରୁଥିବେ, ଚିକେନ୍ ଆସିଲା ଭାରି। ଚିକେନକୁ ଏଥିରେ ଦେଇଦେବା। ତାକୁ ବର୍ତ୍ତମାନ ଗୋଳେଇଦେବା ଭଲ। ସାଙ୍ଗମାନେ, ଦେଖିପାରୁଥିବେ କଷାଟା କେମିତି ହେଇଗଲାଣି। କଷା ପାଇଁ ପୁରା ମସ୍ତ। ଆଉ ଟିକେ ସିଝିଗଲେ, ଦେଖିପାରୁଥିବେ, ସାଇଡ଼୍ ଫାଇଡ଼୍ ସବୁ ତେଲ ବାହାରି ଯାଉଛି। ତ କଷା ପାଇଁ ଫୁଲ୍ ପ୍ରିପାରେସନ୍। ତ ବର୍ତ୍ତମାନ ଟିକେ ୱେଟ୍ କରିଦେବା, ଆଉ ଟିକେ ସିଝିଯିବ ଚିକେନଟା, ତାପରେ କଷା ପାଇଁ ଓହ୍ଲେଇବା। ଆଉ ସାଙ୍ଗମାନେ, ଆମ ବାରିରୁ ଆମେ ଧନିଆ ପତ୍ର ଆଣି ସାରିଲୁଣି, ଦେଖିପାରୁଥିବେ। ସାଙ୍ଗମାନେ, ଲୁଣ ତ ଆମେ ଦେଇ ସେତେବେଳେ କମ୍ ଦେଇଥିଲେ, ତ ଏବେ ହାଲକା ଟିକେ ଆଉ ଆଡ଼୍ କରିଦେବା ଲୁଣ। ଦେଖିପାରୁଥିବେ, ବେଶୀ ନାହିଁ, ଗୋଟେ। ତାକୁ ଚଲେଇଦେବା ବର୍ତ୍ତମାନ। ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଗଲାଣି କଷାଟା, ପୁରା ସୁପର। ସାଙ୍ଗମାନେ, ଭଲସେ ସିଝିନି, ଆଉ ଟିକେ ସିଝିବ। ମସଲା ଠିକ୍ଠାକ୍ ଅଛି, କିନ୍ତୁ ଇଏ ଆଉ ଟିକେ ସିଝିବ। ଆମର ମାଂସ ଟିକେ ତ ଭଲସେ ସିଝିନି, ତାମାନେ ହାଡ଼ ବି ସିଝି ନଥିବ। ତ ଆଉ ଟିକେ ସିଝିବ। ସାଙ୍ଗମାନେ, ମସଲା ସବୁ, ଆମ ତେଲ ସବୁ ରେଡ଼ି ହେଇଗଲାଣି, ବାହାରକୁ ବାହାରିଗଲାଣି।
ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ଜୋରେ ଫୁଟିଗଲାଣି, ଆମ ଝୋଳ ପୁରା ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ତ ଟିକେ ଜଷ୍ଟ ହାଲକା ଥଣ୍ଡା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି ତାର କଲର୍ କେମିତି ଆସିଛି, କ'ଣ ହେଇଛି। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ। ଆଉ କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ ଆମର ଚିକେନ ଝୋଳ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର କେମିତି ହେଇଛି ଦେଖନ୍ତୁ। ପୁରା କଲର୍, ତେଲ ସବୁ କିଛି ଅଲଗା, ଚିକେନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଟିକେ, ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ବି ସରିଯାଇଛି, ଦେଖିଲି। ବର୍ତ୍ତମାନ ମୁଁ ଯାଉଛି ଟିକେ ଗାଧୋଇ ଦେଇକି ଆସିବାରି। ଗାଧୋଇକି ଆସିଲେ ଖାଇବେ ତାର ଯେଉଁ ମଜା, ଉଫ୍! ବର୍ତ୍ତମାନ ମୁଁ ଯାଉଛି ଗାଧୋଇକି ଟିକେ ପଳେଇ ଆସିବି, ତାପରେ ଦେଖେଇବି କ'ଣ କେମିତି ଖାଉଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇକି ଆସିସାରିଲିଣି, ତ ଏବେ ଯିବା ଖାଇବାକୁ। ଚାଲନ୍ତୁ, ଦେଖେଇବି ଖାଇବା। ଦେଖିପାରୁଥିବେ, ଆମର ଭାତ ଆସିଯାଇଛି। ଏଇଟା ହେଉଛି କୋବି ଆଉ ଆଳୁର ଝୋଳଟା, ଦେଖିପାରୁଥିବେ। ଏଇଟା ହେଉଛି ଆମ ସ୍ପେଶାଲ ଚିକେନ୍। ଦେଖନ୍ତୁ କଲର୍ଟା କେମିତି ହେଇଛି। ଆଉ ଏଇଟା ହେଉଛି ଚିକେନ କଷାଟା। ବାহ! ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ମାନେ ଦେଖିପାରୁଥିବେ, ଟିକେ ଆମର ଏଇଟା ନେଇଯିବା, ଝୋଳ ଟିକେ ଏଠି ଏମିତି ଚକଟି ଦେବା। ଦେଖିପାରୁଥିବେ। ତ ଠିକ୍ଠାକ୍ ଅଛି। ମୁଁ ରୋଷେଇ କରିଛି ବୋଲି ସେମିତି କହୁନି, ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ପୁରା ଆମର ଚିକେନଟା ପୁରା ହାତ ହେଇଯାଇଛି, ଫୁଲ୍ ସଫ୍ଟ ଅଛି। ଏଇଟା ହେଉଛି ଝୋଳଟା। ଏବେ ଟିକେ ଟେଷ୍ଟ କରିବା ଆମ ଚିକେନ କଷାଟା। ଏବେ ଭଲ ଅଛି। ସୁପର, ଠିକ୍ଠାକ୍ ଅଛି। ତ ଏବେ ଖାଇବା, ଦେଖିବେ। ଏଇଠି ଦେଖନ୍ତୁ, ଏଇଟା ଅଛି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ କଥା ହେବା। ଆଉ ତ ରହିଲି, ଟାଟା।
ଲାଗୁଛି ତୁ ତୁ।